ଚଲିବ ନାହିଁ, ଚଲିବ ନାହିଁ। ଧାନ କିଣ ଆମର ଦାବି। ଆମର ଦାବି, ଆମର ଦାବି। ରାସ୍ତାରେ ଲଢେଇ ହେବ। ଲଢେଇ ହେବ, ଲଢେଇ ହେବ। ରାଜରାସ୍ତାରେ ଲଢେଇ ହେବ। ଲଢେଇ ହେବ, ଲଢେଇ ହେବ। ଲଢେଇ ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମୁଇଁ ଆପଣଙ୍କୁ ଦୁଇଟା ତଥ୍ୟ ଦଉଛେ। ଜିଲ୍ଲା ପ୍ରଶାସନ ଯଦି ଆମର ସାମ୍ନାରେ ଅଛନ୍, ଟୋଟାଲ ଆମେ ଚ୍ୟାଲେଞ୍ଜ କରୁଛୁ ଆଉ ସେମାନେ ମିଛ ବିଭ୍ରାନ୍ତକର ତଥ୍ୟ ଗୁଡ଼ିକ ଦଉଛନ୍। ପହଲା କଥା ହଉଛେ, ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 91,006 ଜଣ ଚାଷୀ ପଞ୍ଜୀକୃତ ହେଇଥିଲେ। ସେମାନଙ୍କର ଭିତରୁ 70,633 ଜଣ ଚାଷୀ ବର୍ତ୍ତମାନ ଧାନ ବିକିଛନ୍। 70,633 ଜଣ। ଆହୁରି ପାଖାପାଖି 20,400 ବା 20,500 ଜଣ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯେନ୍ ଧାନ ବିକିଛନ୍, 46,95,000 କୁଇଣ୍ଟାଲ ଧାନ ବିକ୍ରି ହେଇଛି, ମାନେ 47 ଲକ୍ଷ କୁଇଣ୍ଟାଲ ଧାନ। ସରକାର କହୁଛନ୍ ଯେ ଗଲା ବର୍ଷନୁ ଆମେ ଅଧିକା ଧାନ ଘିନିଛୁଁ। ଜିଲ୍ଲାପାଳକେ ଆମେ ଚ୍ୟାଲେଞ୍ଜ କରୁଛୁଁ, ଗଲା ବର୍ଷ 50 ଲକ୍ଷ କୁଇଣ୍ଟାଲ ଧାନ ଘିନା ହେଇଥିଲା। ଗଣିତ ପଢିଛନ୍ କି ଗଞ୍ଜେଇ ପିଇକରି ଜିଲ୍ଲାପାଳ ହେଇଛନ୍, ଜବାବ ଦଉନ୍। ଦ୍ୱିତୀୟ କଥା ହଉଛି, ଗଲା 2 ଦିନ ତଳେ ଆମେ ଗୋଟେ ତଥ୍ୟ ମାଗଲୁ ଆରଟିଆଇରେ, କେତେ ଧାନ ପଡ଼ିଛେ, ଶୁଣିଦେବେ ବେଲେ ଛାତି ଥରି ଯାଉଛେ। ବରଗଡ଼ ଜିଲ୍ଲାରେ ଯେନ୍ ଧାନ କିଣା ବିକା କରୁଛନ୍, 179ଟା ମଣ୍ଡିରେ ଧାନ କିଣା ବିକା କରୁଛନ୍। ମୋଟ ତିନିଟା ଆରଏମସି, ଅତାବିରା, ବରଗଡ଼, ପଦମପୁର, ତିନି ଆରଏମସିରେ 11 ଲକ୍ଷ ପ୍ୟାକେଟ ଧାନ ମଣ୍ଡିରେ ପଡ଼ି ରହିଛି ଆଜ୍ଞା। 11 ଲକ୍ଷ ପ୍ୟାକେଟ ଧାନ, ପାଖାପାଖି 5 ଲକ୍ଷ କୁଇଣ୍ଟାଲ ଧାନ। ଭାବୁନ୍, 5 ଲକ୍ଷ କୁଇଣ୍ଟାଲ ଧାନ ପଡ଼ି ରହିଛେ। ସଂଯୁକ୍ତ କୃଷକ ସଂଗଠନ, ଯାହାକି ସଦସ୍ୟ ଆପଣମାନେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ବି ଆମେ 12ଟା ବ୍ଲକକେ ନେଇକରି ଗୋଟେ ପ୍ରୟାସ କରୁଛୁ, ସମସ୍ତେ ମିଶିଲେ ଗୋଟେ ଭଲ ଦାବିଟା ଉପସ୍ଥାପନା କରିପାରବା ବୋଲିକରି। ସଂଯୁକ୍ତ କୃଷକ ସଂଗଠନ ଗଲା 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା, ବିଭାଗୀୟ ସମସ୍ତ ମନ୍ତ୍ରୀଙ୍କୁ ଚିଠି ଲେଖିଲୁ ଯେ ଧାନ କିଣା ବିକା ତ୍ୱରାନ୍ୱିତ କରାଯାଉ, ମେଘୁଆ ପାଗ, ମୌସୁମୀ ବର୍ଷା ଆସୁଛେ, ଆପଣ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତଙ୍କର ଧାନ ଘିନବାର ବ୍ୟବସ୍ଥା କରାଯାଉ। ଯୁଦ୍ଧକାଳୀନ ଭିତ୍ତିରେ କାଣା ଧାନ ଘିନତେ କାଲି ଜିଲ୍ଲାପାଳ ପରେ ଡିକ୍ଲେୟାର କରିଛନ୍ ଯେ ମଣ୍ଡିରେ ଆଉ ଧାନ ଏଣ୍ଟ୍ରି ନାଇଁ କରନ୍ ବୋଲିକରି। ଜିଲ୍ଲାପାଳକେ ଖୁଲା ଚ୍ୟାଲେଞ୍ଜ କରୁଛୁ ଆମେ, ଧାନ ପକାମୁ ଆଉ ସବୁ ଧାନ ବିକମୁ। ଯଦି ତୁମର ଘିନବାର ସାହସ ନାଇନ, ବଦଲି କରିକି ବରଗଡ଼ ବଦଲି ହେଇଯାଉ। ଭାତ ହାଣ୍ଡି, ଭାତ ହାଣ୍ଡିର ଅର୍ଥ ହଉଛି, ଜିଲ୍ଲାପାଳର ଅର୍ଥ ହଉଛି ଭାତ ହାଣ୍ଡିକେ ନ୍ୟାୟ ଦେବା। ଯଦି ବରଗଡ଼ର ଚାଷୀମାନଙ୍କୁ ତୁମେ ନ୍ୟାୟ ଦେଇ ନ ପାରବା, ତାହେଲେ ବରଗଡ଼ର ଜିଲ୍ଲାପାଳ ହିସାବରେ ରହିବାର କୌଣସି ନୈତିକ ଅଧିକାର ନାହିଁ। ତ ବନ୍ଧୁଗଣ, ଆଜି ଆମେ ବସିଛୁ, ପାଞ୍ଚଟା ଦାବିକେ ନେଇକରି ବସିଛୁ। ପହିଲା ଦାବି ହଉଛେ ମଣ୍ଡିକେ ପୁରା ଏଣ୍ଟ୍ରି ନାଇଁ କରିଦିଅନ୍ ଧାନ। ସେମାନେ କହୁଛନ୍ ଗଲା ବରଷନୁ ଆମେ ଜହ ଧାନ ଘିନଲୁନ। ଦ୍ୱିତୀୟ କଥା କହୁଛନ୍ ଯେ ଛତିଶଗଡ଼ର ଧାନ ହଉଛେ। ଯେତେବେଳେ କୃଷକ ସଂଗଠନ, ଯେତେବେଳେ ସାମ୍ବାଦିକ ବନ୍ଧୁମାନେ କହିଲେ ଛତିଶଗଡ଼ରୁ ଧାନ ଆସୁଛେ, ସେତେବେଳେ ସେମାନେ କହିଲେ ନାଇଁ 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 ଆସବା। ସିଏସ୍ଓ ମହୋଦୟ କାଲ ବାଇଟ୍ ଦେଇକରି କହୁଛନ୍ ଡୁପ୍ଲିକେଟ୍ ବେଲେ କାଣା ହୋ, କାର୍ଡରେ ଧାନ ବିକଲ, ଟୋକନ ପାଇଲ, ଧାନ ତୁମେ ଏକ ଟେଷ୍ଟ ହେଲା, ଆଉ ଡୁପ୍ଲିକେଟ୍ କେନୁ ଅଛେ? ଯଦି ଡୁପ୍ଲିକେଟ୍ ନାଇଁ ନ, ଛତିଶଗଡ଼ର ଧାନ ନାଇଁ ଆସୁଥାଇ, କାଇଁ କରି ହାତକେ ଆମକୁ ତାମାନେ ଅଟକା ଯାଉଛି? ପହଲା ହଉଛେ ସମସ୍ତ ଧାନ ସରକାର ଏଣ୍ଟ୍ରି କରୁ, ଖେତେ ଭିଜୁ, ଖଲାତି ଭିଜୁ କି ମଣ୍ଡିରେ ଭିଜୁ, ଭିଜିଲା ଧାନ କେ ବି ସରକାର ଘିନବାର ତ ବ୍ୟବସ୍ଥା କରୁ। 5 ଲକ୍ଷ କୁଇଣ୍ଟାଲ ଧାନ ପଡ଼ିଛେ, ତୁରନ୍ତ 47 ଘଣ୍ଟା 48 ଘଣ୍ଟା ଭିତରେ ସେମାନେ ଘିନବାର ପ୍ରତିଶ୍ରୁତି ଦଉନ୍, ମାତ୍ର 48 ଘଣ୍ଟା। ନାଇଁ ତ ଯେକୌଣସି ମୁହୂର୍ତ୍ତରେ ଆମେ ରାଜରାସ୍ତା ଅବରୋଧ କରିପାରୁ, ଅଫିସ ବନ୍ଦ କରିପାରୁ, ଯେକୌଣସି ମୁହୂର୍ତ୍ତରେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିପାରୁ। ସେଥିର୍ଲାଗି ଆମେ ଦାୟୀ କର୍ମୁ ଯେ ଜିଲ୍ଲାପାଳ ଆମକୁ ଆନ୍ଦୋଳନ କରାଇଛନ୍ ବୋଲିକରି। ଦ୍ୱିତୀୟ କଥା ହେଲା, 3 ନମ୍ବର କଥା ହେଲା ଆଜ୍ଞା ମାନେ, କଟନୀ ଛଟନୀ ପ୍ରାୟ ମଣ୍ଡିରେ ଯେନ୍ଟା ଭଲ୍ ଧାନ ଅଛେ, ଯେନ୍ଟା ଭଲ୍ ଧାନ ଅଛେ, ଏଫଏକ୍ୟୁ ଧାନ କମନ କଟିଂ 2 କେଜି କାଟୁଛନ୍। ଯାହାଟା ଖରାପ ଧାନ ଅଛେ କେତେ କାଟୁଛନ୍ ଆପଣମାନେ କହିବେ। ଆପଣଙ୍କର ସିଂପାଲିର ଘଟଣା ତ ବର୍ଣ୍ଣନା କର୍ମା କେତେବେଲେ। ତ ଏନ୍ତା ଗୋଟେ ଘଟଣା ଆମେ କହିବାର ଲାଗି ଚାହୁଁଛୁ ଯେ ବିଲକୁଲ ଆମେ 1 କେଜି କଟନୀ ଦେବାର ଲାଗି ପ୍ରସ୍ତୁତ ନୁହେଁ। 3 ନମ୍ବର କଥା ଗଲା। 4 ନମ୍ବର କଥା ହଉଛେ ଯେ ଦଲାଲ ମୁକ୍ତ ନୁହେଁ ସେ ମଣ୍ଡି ଗୁଡ଼ିକ। କେନ୍ ମଣ୍ଡି ଦଲାଲ ମୁକ୍ତ ହେ, ଜିଲ୍ଲାପାଳ ଆସିକରି ତାର ଜବାବ ଦଉ। 5 ନମ୍ବର ଦାବି ହଉଛି ଆଜ୍ଞା, ୟୁଆରଏସ୍ ବିଷୟରେ ଆପଣମାନେ ଜାଣିଛନ୍, ଟିକେଲାଲ ଦାଦା ଅଛନ୍, ଆଜ୍ଞା ମାନେ ଅଛନ୍, ଆମେ ଅନେକ ଥର ଆନ୍ଦୋଳନ କରିଛୁ। 2009 ସାଲରେ, 2016 ସାଲରେ କୁହା ଧାନ ବିକେଇଛୁ, ଜିଲ୍ଲାପାଳ ବାଧ୍ୟ ହେଇକରି ଘିନିଛନ୍। ବହିରେ ଲେଖା ହେଇଛେ କ୍ଲଜ୍ ନମ୍ବର 8(2), ଯଦି ସେ ନା ପଢ଼ି ପଢ଼ି ଦଉନ୍, ଫୁଡ ପଲିସିର କ୍ଲଜ୍ ନମ୍ବର 8(2ରେ ଲେଖା ହେଇଛେ, ଅଦିନିଆ ଯଦି ବର୍ଷା ହେବା, ମରୁଡ଼ି ହେବା, ତାହେଲେ ସେ ଯେନ୍ ଗୁଣାତ୍ମକ ମାନ ଧାନର କୋହଳ ହେଇଯିବା, ଧାନଟା କୁହିଯିବା, ସରକାର ତାହାକେ ଉଚିତ ମୂଲ୍ୟରେ ଘିନବେ, ଉଚିତ ମୂଲ୍ୟ ଏମଏସପିରେ ଘିନବେ, ତାହାକେ କହେସନ୍ ୟୁଆରଏସ୍। ଆମେ ଦାବି କରୁଛୁ କୁହା ଧାନକେ ବି ୟୁଆରଏସ୍ରେ ସରକାର ଘିନବାର ଲାଗି ବ୍ୟବସ୍ଥା କରୁ। ପାଞ୍ଚଟା ଦାବିକେ ନେଇକରି ଆଜି ଆମେ ଏଇ ଜାଗାରେ ବସିଛୁ। ବିଭିନ୍ନ ଗାଁନୁ ଆସିଛନ୍, କିଏ ଖାଇଛେ କିଏ ନାଇଁ ଖାଇ। ଆମେ ଜିଲ୍ଲାପାଳଙ୍କୁ ଆହ୍ୱାନ କରୁଛୁ, 10 ମିନିଟ୍ ଭିତରେ ଆସୁନ୍, ସମସ୍ତ ଚାଷୀମାନଙ୍କର ସମସ୍ୟାର ସମାଧାନ କରୁନ୍। ଯଦି ସେ ସମାଧାନ ନାଇଁ କରିବେ, ଆମକୁ ହୃଦବୋଧ ହେବା ଯେ ବରଗଡ଼ରେ କମ୍ ସେ କମ୍ ସେ ଜିଲ୍ଲାପାଳ ହିସାବରେ ରହିବାର ଅଧିକାର ନାଇଁନ। ଯେକୌଣସି ମୁହୂର୍ତ୍ତରେ ଯେନ୍ ଅରାଜକତା ତିଆରି ହେବା, ସେ ଅରାଜକତା ତିଆରି କରବାର ମୁଖ୍ୟ ଭୂମିକା ଜିଲ୍ଲାପାଳ ବୋଲିକରି ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ହିସାବରେ
ଆସ, ବାଇଟ୍ ଦେଇଦେବ।
ଓଡ଼ିଶା ରାଜ୍ୟ କୃଷକ ସଂଗଠନ
ହେଲା।
ଓଡ଼ିଶା ରାଜ୍ୟ କୃଷକ ସଂଗଠନ।